ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ eKYC କରିବା ପାଇଁ ନିର୍ଦ୍ଦେଶନାମା ଆସିଥିଲା ଏବଂ ସେଇ ନିର୍ଦ୍ଦେଶନାମା ଅନୁଯାୟୀ ବହୁତ ଜଣ ଯେଉଁ ବେନିଫିସିଆରୀ ଥିଲେ, ସେମାନେ ନିଜର eKYCକୁ କମ୍ପ୍ଲିଟ୍ କରିସାରିଛନ୍ତି ଅଲରେଡ଼ି। ଆଉ କିଛି ଜଣ ଏବେ ମଧ୍ୟ ଅଛନ୍ତି ଯେଉଁମାନେ କି eKYCକୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରିନାହାନ୍ତି। ତାହେଲେ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା eKYC complete କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଗୋଟେ ଲିଷ୍ଟ ଜାରି ହେଇଛି ଯେ ସେମାନେ ଯଥାଶୀଘ୍ର eKYCକୁ କମ୍ପ୍ଲିଟ୍ କରନ୍ତୁ। ଯଦି ସେମାନେ eKYC complete ନ କରନ୍ତି, ତାହେଲେ ସେମାନଙ୍କୁ ଯେଉଁ ଆଗାମୀ କିସ୍ତି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର, ସେଇଟା ଆଉ ମିଳିବନି ଆଉ ସେଥିରୁ ସେମାନେ ନିଶ୍ଚିତ ଭାବେ ବଞ୍ଚିତ ହେବେ। ତ ଏଇ ଯେଉଁ ଲିଷ୍ଟ ଆସିଛି, ଏଇଟା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆସିଛି। ଯଦି ଆପଣ ବି ଡାଉଟ୍ରେ ଅଛନ୍ତି ଯେ ଆପଣ eKYC କରିଛନ୍ତି କି ନାହିଁ, ତାହେଲେ ଆପଣ ଚାହିଁଲେ ନିଜେ ମଧ୍ୟ ଚେକ୍ କରିପାରିବେ ଅନଲାଇନ୍ ମାଧ୍ୟମରେ କିମ୍ବା ଆପଣଙ୍କର ପଞ୍ଚାୟତକୁ ଯୋଗାଯୋଗ କରନ୍ତୁ, ସେଠାରୁ ଆପଣମାନେ ସେଇ ଲିଷ୍ଟକୁ ପାଇପାରିବେ। ଯେଉଁମାନଙ୍କର ବି eKYC complete ହେଇନାହିଁ, ସେମାନଙ୍କର ନାଁ ସେଠି ଆସିଯାଇଛି। ଠିକ୍ ଅଛି। ତ ଆପଣମାନେ କେମିତି ଚେକ୍ କରିବେ ଯେ ଆପଣଙ୍କର eKYC complete ହେଇଛି କି ନାହିଁ ଏବଂ ଯଦି ହେଇନି, ତାହେଲେ ଆପଣମାନେ କେମିତି ନିଜେ ସେଇ eKYCକୁ ନିଜ ମାଧ୍ୟମରେ କରିପାରିବେ, ନିଜ ମୋବାଇଲରେ ମଧ୍ୟ କରିପାରିବେ, ସେଇଟା ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆଉ ଦେଖିନେବା ଯେ କେମିତି ଭାବେ eKYC complete କରାଯାଏ। ୟା ପୂର୍ବରୁ ଗୋଟେ ଜିନିଷ କହିବି, ଯେଉଁମାନେ ବି ଏଇ ପ୍ରୋସେସରେ eKYC କରିବା ପାଇଁ ଚାହାନ୍ତି, ସେମାନେ ନିଜର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ନିଶ୍ଚିତ ଭାବେ ଲିଙ୍କ କରିକି ରଖନ୍ତୁ। ଯଦି ଲିଙ୍କ ନାହିଁ, ତାହେଲେ ଏଇ ପ୍ରୋସେସ୍ ଆପଣ କରିପାରିବେ ନାହିଁ। ଠିକ୍ ଅଛି। ଯାହାର ବି ଲିଙ୍କ ନାହିଁ, ସେମାନେ ଯାଇପାରିବେ ଯେକୌଣସି ଗ୍ରାହକ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇକି ନିଜ ନିଜର eKYCକୁ କମ୍ପ୍ଲିଟ୍ କରିପାରିବେ ସେମାନେ ଆଧାର ଅଥେଣ୍ଟିକେସନ୍ ଦ୍ୱାରା, ଯେଉଁମାନେ କି ଫିଙ୍ଗର ପ୍ରିଣ୍ଟ ଦେଇକି। ଠିକ୍ ଅଛି। ତାହେଲେ ଚାଲ ଆମେ ପ୍ରୋସେସ୍ ଦେଖିବା ଅନଲାଇନ୍ ମାଧ୍ୟମରେ କେମିତି eKYC କରାଯାଏ।
ସୋ ଫ୍ରେଣ୍ଡସ୍, ମୁଁ ଏଠି ମୋର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ତ ଆପଣ ବି ଯେକୌଣସି ବ୍ରାଉଜରକୁ ଗୋଟେ ଓପେନ୍ କରନ୍ତୁ। ୟା ପରେ ଆପଣଙ୍କୁ ଏଠି ଗୁଗଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ ପିଏମ୍ କିଷାନ। ତ ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ ଦେଖାଇଦେବ ପେଜ୍ଟି। ତ ଏଠି ଯେଉଁ ଉପରେ ହିଁ ଆପଣଙ୍କୁ ଦେଖାଉଛି ୱେବସାଇଟ୍ଟି pmkisan.gov.in, ୟା ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଏଇଭଳିଆ ୱେବସାଇଟ୍ ଖୋଲିକି ଆସିଯିବ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍। ତ ଏଠି ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରରେ ଦେଖିବା ପାଇଁ ମିଳିବ eKYCର ଅପସନ୍। ଠିକ୍ ଅଛି, ପ୍ରଥମରେ ହିଁ ଦେଖାଉଛି। ତ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବେନିଫିସିଆରୀଙ୍କର ଆଧାର ନମ୍ବର ଭରିବା ପାଇଁ ପଡ଼ିବ। ତ ଯାହାର ବି ବେନିଫିସିଆରୀ ରହିଛନ୍ତି, ତାଙ୍କର ଆଧାର ନମ୍ବରଟି ଏଠି ଆପଣ ସିମ୍ପଲି ଭରି ଦିଅନ୍ତୁ, ନିର୍ଭୁଲ ଭାବରେ ଭରିବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ ସର୍ଚ୍ଚ ବଟନ୍ଟି ରହିଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଭରିବା ପାଇଁ ମାଗୁଛି। ତ ସିମ୍ପଲି ଆପଣଙ୍କର ଆଧାର ସହିତ ଯେଉଁ ନମ୍ବରଟି ରେଜିଷ୍ଟର ହେଇକି ରହିଛି, ସେଇଟା ଭରନ୍ତୁ। ଭରି ସାରିଲା ପରେ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲା ପରେ ଗୋଟେ ମୋବାଇଲକୁ ଗୋଟେ OTP ଆସିବ, 4 ଅଙ୍କ ବିଶିଷ୍ଟ OTP। ସେ 4 ଅଙ୍କ ବିଶିଷ୍ଟ OTPଟା ଆପଣ ଏଠି OTP ଜାଗାରେ ଭରନ୍ତୁ। ତ 4 ଅଙ୍କ ବିଶିଷ୍ଟ OTP ଭରି ସାରିଲା ପରେ ଆପଣ ଏଠି ସିମ୍ପଲି ସବମିଟ୍ OTP ଉପରେ କ୍ଲିକ୍ କରିନେବେ। ସବମିଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ, ଯେଉଁଠି ଆପଣଙ୍କୁ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, 6 ଅଙ୍କ ବିଶିଷ୍ଟ OTP, ଯେଉଁ ନମ୍ବରଟି ଆପଣଙ୍କର ଆଧାର ସହିତ ଲିଙ୍କ୍ ଅଛି ସେଇଟାକୁ ଯାଇଥିବ। ତ ସେଇଠୁ ଦେଖିକି ଆପଣ ଏଠି 6 ଅଙ୍କ ବିଶିଷ୍ଟ OTPଟିକୁ ନିର୍ଭୁଲ ଭାବରେ ଭରନ୍ତୁ। ତ ମୁଁ ଏଠି OTPଟି ଭରି ସାରିଛି। ଭରି ସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ସବମିଟ୍ ବଟନ୍ ରହିଛି, ତା ଉପରେ କ୍ଲିକ୍ କରିନେବା। ତ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଉପରେ ଆପଣଙ୍କୁ ଶୋ କରିଯିବ ଯେ ଆପଣଙ୍କର eKYC ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ହୋମ୍ ପେଜ୍କୁ ଯାଇପାରିବେ। ଆପଣଙ୍କର ଏତିକିରେ କମ୍ପ୍ଲିଟ୍ ହେଇଗଲା ପ୍ରୋସେସ୍।
ସୋ ଫ୍ରେଣ୍ଡସ୍, ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ତ ଆପଣମାନେ ବୁଝିସାରିଥିବେ eKYC କେମିତି କମ୍ପ୍ଲିଟ୍ କରାଯାଏ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ଆଉ ଆପଣ ବି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି eKYC complete କରିନାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ ଆଉ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ଯଦି ୟା ରିଗାର୍ଡ଼ିଂ ଆପଣଙ୍କର କିଛି ବି ଡାଉଟ୍ସ ଅଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବେ। ମୁଁ ତାର ସଲ୍ୟୁସନ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି, ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ନେଇକି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିକି ସେୟାର କରିନେବେ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।